ଚିଟ୍ଫଣ୍ଡ ଠକେଇର ଶିକାର ହୋଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଥରେ ନୁହେଁ ବରଂ ଦୁଇ ଦୁଇ ଥର ହୋଇଥିଲେ ଚିଟ୍ଫଣ୍ଡ ଠକେଇର ଶିକାର। 1990 ଓ 2002ରେ ଚିଟ୍ଫଣ୍ଡ ସଂସ୍ଥା ଦ୍ୱାରା ହୋଇଥିଲେ ଶିକାର। ଉଭୟ ସରକାରୀ ଓ ବେସରକାରୀ ସଂସ୍ଥା ଠକିଥିବା କହିଲେ ମୁଖ୍ୟମନ୍ତ୍ରୀ। ଘଟଣାକୁ 34 ବର୍ଷ ବିତିଗଲେ ଏଯାଏଁ ମିଳିନି ଟଙ୍କା। ଏପଟେ ବିଜେପିର ନିର୍ବାଚନୀ ପ୍ରତିଶ୍ରୁତି ସତ୍ତ୍ୱେ ମିଳିପାରିନି ଲୋକଙ୍କୁ ଚିଟ୍ଫଣ୍ଡ ଟଙ୍କା। ରାଜଧାନୀରେ ବଢ଼ୁଛି କୁକୁର କାମୁଡ଼ା ଆତଙ୍କ। 150 ଲୋକେ ନେଲେଣି ଟିକା। ବନ୍ଧ୍ୟାକରଣ ବନ୍ଦ ଥିବାରୁ ବଢ଼ିଛି କୁକୁରଙ୍କ ସଂଖ୍ୟା, ସ୍ୱୀକାର କରିଛନ୍ତି ଭୁବନେଶ୍ୱର ମେୟର ସୁଲୋଚନା ଦାସ। ଖୁବଶୀଘ୍ର କୁକୁର ବନ୍ଧ୍ୟାକରଣ ଆରମ୍ଭ କରିବା ନେଇ କହିଲେ ସୁଲୋଚନା ଦାସ। ସେପଟେ ରାଜ୍ୟରେ ବୁଲୁଛନ୍ତି 17 ଲକ୍ଷ କୁକୁର। 2 ବର୍ଷ ଭିତରେ 5 ଲକ୍ଷ ଲୋକଙ୍କୁ କାମୁଡ଼ିଥିବା ସୂଚନା। ରାଜ୍ୟରେ ତେଲ ଟାଙ୍କିରେ ହେଉଛି ଗଫଲତି ଏବଂ ଓଜନରେ ଠକୁଛନ୍ତି ଗ୍ୟାସ୍ ଏଜେନ୍ସି। ଜାତୀୟ ଉପଭୋକ୍ତା ଦିବସରେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ରଙ୍କ ସୂଚନା। ରାଜ୍ୟରେ 371 ଟାଙ୍କିରେ ଆସୁଛି କମ୍ ତେଲ। 5 ଲିଟର ତେଲ ନେଲେ ଆସୁଛି 20ରୁ 30 ଗ୍ରାମ କମ୍। ଏପଟେ ଗ୍ୟାସ୍ରେ ବି ସମାନ ଠକେଇ। 14 19 କେଜି ଗ୍ୟାସ୍ରେ ଓଜନରେ ହେଉଛି ଠକେଇ। କେବେ ହେବ ପିସିସି ସଭାପତିଙ୍କ ଚୟନ? ନିର୍ବାଚନ ସରିବାର 5 ମାସ ବିତି ଯାଇଥିଲେ ସୁଦ୍ଧା ଚୟନ ହୋଇପାରୁନାହାନ୍ତି ପିସିସି ମୁଖିଆ। କଂଗ୍ରେସ ନେତା ମହମ୍ମଦ ମୁକିମଙ୍କ ସୂଚନା, ନୂଆବର୍ଷରେ କଂଗ୍ରେସକୁ ମିଳିବ ନୂଆ ମୁଖିଆ। ଲୋକେ ଯାହାକୁ ଭଲ ପାଇବେ ସିଏ ହେବେ ପିସିସି ମୁଖିଆ। ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ କହିଲେ, ମୁଁ ଲବିରୁ ବାହାରେ, ଯୁବ ନେତା ନିଅନ୍ତୁ ନେତୃତ୍ୱ। ଜାନୁଆରୀରେ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ନୂଆ ବର୍ଷରେ ହେବ ରେରା ଆଇନର ସଂଶୋଧନ। ରାଜସ୍ୱ ମନ୍ତ୍ରୀଙ୍କ ସୂଚନା, ଜାନୁଆରୀରେ ବିକ୍ରି ହୋଇପାରିବ ପାର୍ଟ ପ୍ଲଟ୍। ଡିସେମ୍ବର 31 ବୈଠକରେ ବାହାରିବ ସମାଧାନର ବାଟ। ଆବଶ୍ୟକ ପଡ଼ିଲେ ରେରାରେ ହେବ ସଂଶୋଧନ। କଟକସ୍ଥିତ ବେଲେଭ୍ୟୁ ଛକଠାରେ ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ। ଉନ୍ମୋଚନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। 10 ଫୁଟ ଲମ୍ବର ବ୍ରୋଞ୍ଜ ପ୍ରତିମୂର୍ତ୍ତି ଉନ୍ମୋଚିତ। ମୂର୍ତ୍ତିର ଓଜନ 10 କ୍ୱିଣ୍ଟାଲ ଥିବା ସୂଚନା। ଓଡ଼ିଶା ଓ କଟକ ପାଇଁ ସୌଭାଗ୍ୟର ଦିନ ବୋଲି କହିଲେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଅନ୍ୟ ନେତୃବୃନ୍ଦ ଥିଲେ ଉପସ୍ଥିତ। ଏବଂ ଥାନାରେ ହାଜର ହେଲେ ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ। ସନ୍ଧ୍ୟା ଥିଏଟରରେ ଦଳାଚକଟା ମାମଲାରେ ପୋଲିସର ପଚରାଉଚରା। ହାଜର ପାଇଁ ଜାରି କରାଯାଇଥିଲା ସମନ। ଅଲ୍ଲୁଙ୍କୁ ପୋଲିସର ଜେରା ବେଳେ 50ଟି ପ୍ରଶ୍ନ ପଚାରିଥିଲା ପୋଲିସ। ବିନା ଅନୁମତିରେ ହଲ୍କୁ ଅଲ୍ଲୁ କାହିଁକି ଆସିଥିଲେ ବୋଲି ପୋଲିସ କରିଥିଲା ପ୍ରଶ୍ନ।